ଧନୁ ସଂକ୍ରାନ୍ତିରେ ବଳଦେବଜୀଉଙ୍କ ପାଖରେ ଧନୁମୁଆଁ ଭୋଗ ଲାଗି କରାଯାଇଛି। ଓଡ଼ିଶାର ପୁରପଲ୍ଲୀ, ଗାଁ ଗହଳି, ଦେବାଳୟଠାରୁ ଶିବାଳୟରେ ଆଜି ମୁଆଁ ଭୋଗ ଲାଗି କରାଯାଏ। ଓଡ଼ିଶାର ସଂସ୍କୃତି, ପରମ୍ପରା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପରମ୍ପରା ସାରା ବିଶ୍ୱରେ ଶ୍ରେଷ୍ଠ। ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା ଶ୍ରୀ ଜଗନ୍ନାଥଙ୍କର ସେବା, ପୂଜା ପାର୍ବଣ, ଯାନିଯାତ୍ରା, ଭୋଗରାଗ ସହିତ ଆମ ଓଡ଼ିଆ ସଂସ୍କୃତି ଓତପ୍ରୋତ ଭାବେ ଜଡ଼ିତ। ସବୁ ପର୍ବ ପରି ଏହା ଏକ କୃଷିଭିତ୍ତିକ ପର୍ବ। ଏହି ପର୍ବରେ ପ୍ରଥମ ଧାନ ଓ ଶସ୍ୟର ଅମଳରୁ ପ୍ରସ୍ତୁତ ଖଇ ମୁଆଁ ମହାପ୍ରଭୁଙ୍କ ପାଖରେ ଦିବ୍ୟ ପହିଲି ଭୋଗ ଲାଗି କରାଯାଇଥାଏ। ଏହି ଦିନ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ହୋଇଥାଏ, ଶୀତର ମାତ୍ରାରେ ବୃଦ୍ଧି ପାଇଥାଏ। ସେହିପରି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ହଲ ମୁସଳଧାରୀ ଶ୍ରୀ ଶ୍ରୀ ବଲିୟାରଭୁଜ ମହାପ୍ରଭୁ ଶ୍ରୀ ବଳଦେବ ହେଉଛନ୍ତି କୃଷକଙ୍କ ଦେବତା। ତେଣୁ ଏହି ଧନୁ ସଂକ୍ରାନ୍ତିରେ କୃଷକ ତାର ବର୍ଷକର ପରିଶ୍ରମର ପ୍ରଥମ ଫଳକୁ କ୍ଷେତରୁ ଅମଳ କରି ଖଳାରେ ଚିତା ପକାଇ ସକାଳୁ ବଳଦେବଜୀଉଙ୍କ ଦର୍ଶନ କରି ଗୋଟିଏ କରପଲ୍ଲବ ଧରି ଖଳାରେ ପହଞ୍ଚି ଧାନ ଗଦାରେ ଦେଇଥାଏ ଓ ନୂଆ ଧାନରେ ପ୍ରସ୍ତୁତ ମୁଆଁ ଭୋଗ ମା ଲକ୍ଷ୍ମୀଙ୍କୁ ଲାଗି କରାଯାଇଥାଏ।
ଜ୍ୟୋତିରଞ୍ଜନ ପତ୍ର। ଦେଖନ୍ତୁ, ଆଜି ହେଉଛି ମହାପ୍ରଭୁଙ୍କର ଧନୁ ସଂକ୍ରାନ୍ତି ବା ପହିଲି ଭୋଗ। ପହିଲି ଭୋଗ ଏବଂ ଧନୁ ସଂକ୍ରାନ୍ତିର ତାତ୍ପର୍ଯ୍ୟ ମୁଁ କହୁଛି। ମହାପ୍ରଭୁଙ୍କ ଏହି କ୍ଷେତ୍ରରେ 12 ମାସି 13 ଯାତ୍ରା ଏଠି ଅନୁଷ୍ଠିତ ହୁଏ। 13 ଯାତ୍ରା ଭିତରେ ବିଭିନ୍ନ ବିଭିନ୍ନ ବ୍ୟଞ୍ଜନ ମହାପ୍ରଭୁଙ୍କ ପାଖରେ ମଣୋହି କରାଯାଏ। ଯଥା ଆଜି ଧନୁ ସଂକ୍ରାନ୍ତି, ଯେହେତୁ ଧନୁ ମୁଆଁ ଆଜି ପ୍ରଚଳିତ ହୋଇଥାଏ, ମହାପ୍ରଭୁଙ୍କ ପାଖରେ ମଣୋହି କରାଯାଏ। ଯେହେତୁ ଜାଣିଥିବେ, ହେଉଛନ୍ତି ଚାଷର ଅମଳ, ବର୍ତ୍ତମାନ ଅମଳର ସମୟ। ପ୍ରସ୍ତୁତ ପ୍ରଥମ ଧାନରୁ ପ୍ରସ୍ତୁତ ଖଇ ଏବଂ ଗୁଡ଼ରେ ମିଶ୍ରିତ ହୋଇକିନି ମହାପ୍ରଭୁଙ୍କ ପାଖରେ ଧନୁ ମୁଆଁ ମଣେଇ କରାଯାଏ। ଯେହେତୁ ଧନୁ ଆକୃତିରେ ହୋଇଥିବାରୁ ତାକୁ ଧନୁମୁଆଁ କୁହାଯାଏ। ଯେହେତୁ ପହିଲି ଭୋଗ, ଆପଣ ଜାଣିଥିବେ, ମା ଲକ୍ଷ୍ମୀ ସାଆନ୍ତାଣୀ ଦୀର୍ଘ ଏକ ମାସ ଧରି ପିତ୍ରାଳୟ ଗମନ କରିଥାନ୍ତି ବା କ୍ଷେତ୍ର ପରିଦର୍ଶନ କରିଥାନ୍ତି। ସେହି ସମୟରେ ମାତା ଯଶୋମତୀ ସମସ୍ତ ଦାୟିତ୍ୱ କ୍ଷେତ୍ରରେ ବହନ କରିଥାନ୍ତି। ଯେହେତୁ ପୁଅର ପେଟ କଥା ମା ହିଁ ଜାଣେ, ଆପଣ ଜାଣିଥିବେ, ସମସ୍ତ ପ୍ରକାର ବ୍ୟଞ୍ଜନ ଅନ୍ୟ ସବୁଦିନରେ କମ୍ କମ୍ ବ୍ୟଞ୍ଜନ ଏଠି ପ୍ରସ୍ତୁତ କରାଯାଏ, କିନ୍ତୁ ପହିଲି ଭୋଗରେ ବିଶେଷ କରି ବହୁ ରକମ ବ୍ୟଞ୍ଜନ ମା ସାଆନ୍ତାଣୀ ଯଶୋମତୀ ମାତା ଭୋଗ ପ୍ରସ୍ତୁତ କରିକିନି ପୁତ୍ରମାନଙ୍କୁ ଖାଇବାକୁ ଦେଇଥାନ୍ତି। ଆଜି ହେଉଛି ଗୋଟିଏ ଦିନ, ଜାଣିଥାନ୍ତୁ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଦକ୍ଷିଣାୟନ ମେରୁକୁ ପ୍ରସ୍ତାବିତ କରିଥାନ୍ତି, ଯାହାର ଶୀତଟା ଅତ୍ୟଧିକ ଅନୁଭୂତ ହୋଇଥାଏ। ଆଉ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ଉପରେ ମୁଁ କହିବାକୁ ଗଲେ, ଆଜି ମହାପ୍ରଭୁଙ୍କର ଭୋରୁ ଭୋରୁ ପହୁଡ଼ ଖୋଲା ଯାଇକିନି ଜୟମଙ୍ଗଳା ଆଳତୀ, ପଛେ ପଛେ ନୀତି ସ୍ନାନ। ଜାଣିଥିବେ, ପକଡ଼ି ପୋଡ଼ପିଠା ଭୋଗ ଯେହେତୁ ଏଠି ପ୍ରଚଳିତ ହୋଇଥାଏ, ପକଡ଼ି ପୋଡ଼ପିଠା ବଲ୍ଲଭ ପକୁଡ଼ି ଆଳତୀ ସମ୍ପନ୍ନ କରାଯାଇ 6:30 ଭିତରେ ଆମର ପହିଲି ଭୋଗ ଯେଉଁ ଖେଚେଡ଼ି ଭୋଗ ସମ୍ପନ୍ନ କରାଯାଇ, ପଛେ ପଛେ ଦୁଇ ଧୂପ, ସନ୍ଧ୍ୟା ଆଳତୀ, ରାତ୍ର ଧୂପ, ବଡ଼ସିଂହାର ସମ୍ପନ୍ନ ପରେ ପୁଷ୍ପାଞ୍ଜଳି ହେଇ ମହାପ୍ରଭୁଙ୍କର ପହୁଡ଼ ଲାଗି ହୋଇଥାଏ।
ଏବେ ଆମେ ଆମ ପରିବାର ସହିତ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଦର୍ଶନ କଲୁ। ଏବେ ବଳଦେବଜୀଉଙ୍କ ମନ୍ଦିର ଦର୍ଶନ କରିକି ଆସିଲୁ। ଆଜି ଯେମିତି ଆମ ପରମ୍ପରାରେ ଅଛି, ମା ଲକ୍ଷ୍ମୀ ଧନୁ ସଂକ୍ରାନ୍ତିରେ ବାପ ଘରକୁ ଯାଆନ୍ତି ଆଉ ମକର ସଂକ୍ରାନ୍ତିରେ ଦିନ ଫେରିଥାନ୍ତି, ସେମିତି ମୁଁ ବି ଆଜି ମୋ ବାପ ଘରକୁ ଆସିଥିଲି ଆଉ ବାପା, ବୋଉ, ଭାଇଙ୍କ ସହିତ ମନ୍ଦିର ଦର୍ଶନ କଲୁ। ପରିବାରର ମଙ୍ଗଳ ପାଇଁ ମହାପ୍ରଭୁ ବଳଦେବଙ୍କୁ ପ୍ରାର୍ଥନା କଲୁ। ଆମର କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ବଳଦେବଜୀଉଙ୍କ ଆଶୀର୍ବାଦରୁ ହିଁ ଧନ୍ୟ ହେଇଛି। ତ ପ୍ରଭୁ ବଳଦେବ ଆମ ଜିଲ୍ଲାର, ଆମ ରାଜ୍ୟ ତଥା ଆମ ଦେଶର ଦେଶବାସୀଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମହାପ୍ରଭୁ ବଳଦେବଙ୍କ।
ଆଜି ଓಂ ବଳଭଦ୍ର ଦେବାୟ ବିଦ୍ମହେ କାମପାଳାୟ ଧୀମହି ତନ୍ନ ହଳି ପ୍ରଚୋଦୟାତ୍। ଆଜି ତ ସଂକ୍ରାନ୍ତି, ଆମର ଧନୁ ସଂକ୍ରାନ୍ତି, ଯେଉଁଠିକି ଭଗବାନଙ୍କୁ ଆଜି ଗୋଟେ ସୁଯୋଗ ମିଳିଲା ଭଗବାନଙ୍କୁ ଦର୍ଶନ କରିବା ପାଇଁ ବୋଲି। ଭଗବାନଙ୍କର ଡୋରି ଥିଲେ ହିଁ ଆମେ ଆସିପାରିବା ଆଜ୍ଞା। ଆମେ ତ ନିମିତ୍ତ ମାତ୍ର, ଆମେ ତ ଆସିପାରିବା ନାହିଁ। ଯେତେବେଳେ ଭଗବାନଙ୍କର ଡୋରି ଲାଗିଥିବ, ଆମେ ସେତେବେଳେ ଆସିପାରିବା। ଆଜି ମୁଁ ଗୋଟେ ଇଏ ନେଇକି ଆସିଛି ଭଗବାନଙ୍କ ପାଖକୁ, କାହିଁକିନା ସେଇଟା ମୁଁ ଯଦି ମୋର ସମ୍ପୂର୍ଣ୍ଣ ହୁଏ, ତାହେଲେ ମୁଁ ଆଉ ଥରେ ଆସିକି ନିଶ୍ଚୟ ଆପଣଙ୍କୁ କହିବି। ଆଗରୁ ତ ମୁଁ ଗୋଟେ ଅନୁଭୂତି ମୁଁ ଆପଣଙ୍କୁ କହୁଛି ଯେ ଗୋଟେ ମୋ ଝିଅର ଇଭେଣ୍ଟ ଥିଲା ଗୋଟେ ଆମର ଜୁଡ଼ୋରେ। ସେ ସେଥିରେ ବି ଆମ ଓଡ଼ିଶାରୁ ପ୍ରତିନିଧିତ୍ୱ, ମାନେ ଓଡ଼ିଶାରୁ ଇଏ କରିଥିଲି, ଓଡ଼ିଶାରେ ଗୋଲ୍ଡ ମେଡ଼ାଲ୍ ପାଇଥିଲା। ଏବେ ବର୍ତ୍ତମାନ ସେ କେରଳ ଯାଇଛି। ଭଗବାନଙ୍କ ପାଖକୁ ଆସିଥିଲୁ, ଭଗବାନଙ୍କୁ ଜଣେଇଛୁ ଆମର ଦୁଃଖ ଗୁହାରି, ଯାହାକି ତାର କଳା କୌଶଳ ସେ ଯାହା ଶିକ୍ଷଣ କରିଛି, ତା ଉପରେ ଭଗବାନଙ୍କୁ କହୁଥିଲି, ଭଗବାନ କେମିତି ଆମ ଓଡ଼ିଶାର ନାଁ କେମିତି ସେ ରଖୁ, ଆମର ଏ ମାଟିର ନାଁ କେମିତି ରଖୁ। ଆପଣଙ୍କର ଆଶୀର୍ବାଦ, ତାର ଭଗବାନଙ୍କର ଆଶୀର୍ବାଦ ନେଇକି ମୁଁ ସେତିକି ପ୍ରାର୍ଥନା କରୁଛି, ଭଗବାନ କେମିତି ପ୍ରାର୍ଥନା ଶୁଣନ୍ତୁ ଆଉ ସେ କେମିତି ସକ୍ସେସ୍ ହେଇକି ଫେରୁ।
Bureau report, Om TV Odia.